ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 33 ଗାଁରେ ଖାପ୍ ପଞ୍ଚାୟତ ପାଲଟିଲା ରଣକ୍ଷେତ୍ର। ଖାପ୍ ପଞ୍ଚାୟତ ଚାଲିଥିବା ବେଳେ ଗଣ୍ଡଗୋଳ ଘଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବିଶ୍ୱଜିତ ରାୟ ଏବଂ ତାଙ୍କ ପତ୍ନୀ ମାଧବୀ। ଅନ୍ୟ 4 ଜଣ ଗୁରୁତରଙ୍କୁ ପ୍ରଥମେ କାଲିମେଳା ଏବଂ ପରେ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁଯାୟୀ ଏମ୍ପିଭି 33 ଗାଁର ବିଧାନ ମିର୍ଦ୍ଧା ନାମକ ବିବାହିତ ବ୍ୟକ୍ତି ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଏନେଇ ବିବାଦ ତୁଟାଇବାକୁ ବସିଥିଲା ଖାପ୍ ପଞ୍ଚାୟତ। କିନ୍ତୁ ଖାପ୍ ପଞ୍ଚାୟତରେ ଯେତେବେଳେ ବିଧାନକୁ ଦୋଷୀ ସାବ୍ୟସ୍ତ କରାଗଲା, ସେଥିରେ ଉତ୍ତ୍ୟକ୍ତ ହୋଇ ବିଧାନ 6 ଜଣଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ଘଟଣା ଘଟାଇ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ବିଧାନ ସହ ତାଙ୍କ ପତ୍ନୀଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବିଧାନ ଓ ତାଙ୍କ ପତ୍ନୀକୁ ପୋଲିସ ଜିମା ଦେଇଛନ୍ତି ଲୋକେ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସମସ୍ତ ଟୋଟାଲ 6 ଜଣ ଯେଉଁ ଇଞ୍ଜର୍ଡ ଅଛନ୍ତି, 21 ଆଉ ଇଞ୍ଜର୍ଡ ବାକି ଯେଉଁ ଭିକ୍ଟିମ୍ ଗୁଡ଼ାକ ସମସ୍ତଙ୍କୁ ଆଣିକି ଟ୍ରିଟମେଣ୍ଟ କରାଯାଉଛି। ଆର୍ ଡକ୍ଟର ସାର୍ ରୀନା ସାର୍ ଯାହା କହିଲେ, 4 ଜଣଙ୍କୁ ତା ଭିତରୁ ଆମର ମେଡ଼ିକାଲ କଲେଜ କୋରାପୁଟକୁ ରେଫର କରାଯାଉଛି। ତା ଭିତରୁ 21 ବି ଅଛି, ତାର ବି ସିରିୟସ୍ କଣ୍ଡିସନ୍ ଅଛି, ତାକୁ ବି ମେଡ଼ିକାଲ କଲେଜ ରେଫର କରାହେଇଛି। ବାକି 2 ଜଣ ଯେଉଁ ଅଛନ୍ତି ଇଞ୍ଜର୍ଡ, ତାଙ୍କର ଷ୍ଟେବୁଲ୍ ଅଛି, ସେଠି ଏଠି ଟ୍ରିଟମେଣ୍ଟ ନେଉଛନ୍ତି। ସେ ଇନସିଡେଣ୍ଟ ଘଟଣା ବିଷୟରେ ସେଠି ତଦନ୍ତ ଅଲରେଡ଼ି ଚାଲି ଆସିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରିଆଙ୍କ ନିକଟକୁ। ଜିତେନ୍ଦ୍ର, ଏ ପୁରା ଘଟଣା କିଭଳି ଘଟିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ, ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ସୁପ୍ରିୟା, ଏ ଘଟଣା ରାତି ପ୍ରାୟ 8ଟା 9ଟା ଭିତରେ ହୋଇଛି। କାଲିମେଳା ଯେଉଁ ରହିଛି ବ୍ଲକର ଏମ୍ପିପି 33 ଗାଁରେ ଏକ ଖାପ ପଞ୍ଚାୟତ ବସିଥିଲା। ବିଧାନ ମିର୍ଦ୍ଦା ଯିଏ, ସିଏ ଅନ୍ୟ ଜଣେ ଝିଅଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ତାକୁ ନେଇ ସମାଧାନ ପାଇଁ ଗାଁ ଲୋକ ବସିଥିଲେ ଏବଂ ଯେତେବେଳେ ଗାଁରେ ସମାଧାନ ହେଉଥିଲା, ଯେଉଁ ଗ୍ରାମବାସୀମାନେ ଯାହା ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ବିଧାନ ମିର୍ଦ୍ଦା ରାଜି ହୋଇନଥିଲେ। ତେଣୁ ସେ ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିଲେ, ସାଙ୍ଗରେ ମଧ୍ୟ ଏକ ଛୁରୀ ଧରି ଆସିଥିଲେ। ତେଣୁ ହଠାତ୍ ସେ ଯେଉଁ ଲୋକ ଖାପ ପଞ୍ଚାୟତ ବସିଥିଲେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କଲେ। ସେ ସିରିଏଲ ଭାବେ ଲଗାତାର 6 ଜଣଙ୍କୁ ଛୁରୀରେ ଆକ୍ରମଣ କଲେ। ଗାଁ ଲୋକ କିଛି ବୁଝିବା ପୂର୍ବରୁ ହଠାତ୍ ଯେହେତୁ ଆକ୍ରମଣ ହେଲା, ଗାଁ ଲୋକ ମଧ୍ୟ ଭୟରେ କିଛି ଲୋକ ଦୌଡ଼ି ପଳାଇଥିଲେ ଏବଂ ଘଟଣାସ୍ଥଳରେ ହିଁ 2 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ସେଥିମଧ୍ୟରୁ ଜଣେ ମହିଳା ମଧ୍ୟ ରହିଛି। ତା ସହିତ ଅନ୍ୟ 4 ଜଣ ଗୁରୁତର ହୋଇପଡ଼ିଥିଲେ। ତାପରେ ଗ୍ରାମବାସୀ ବିଧାନ ମିର୍ଦ୍ଦାକୁ କାବୁ କରିଥିଲେ ଏବଂ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଧାନ ମିର୍ଦ୍ଦାକୁ କାବୁ କରିଥିଲା। ତା ସହିତ ତାଙ୍କ ପତ୍ନୀ, ତାଙ୍କୁ ମଧ୍ୟ କାବୁ କରିଛି। ବର୍ତ୍ତମାନ ଯଦି ଦେଖିବା, 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବିଧାନ ମିର୍ଦ୍ଦା, ତାଙ୍କ ପତ୍ନୀ ଏବଂ 4 ଜଣ ଗ୍ରାମବାସୀ, 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନେ ମଧ୍ୟ ଅତ୍ୟନ୍ତ ଗୁରୁତର 3 ଜଣ ହୋଇପଡ଼ିଛନ୍ତି। ତାଙ୍କୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପୋଲିସ ମଧ୍ୟ ବିଧାନ ମିର୍ଦ୍ଦାକୁ ଅଟକ ରଖିଛି ଏବଂ ପଚରାଉଚରା ମଧ୍ୟ କରୁଛି। ତାଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଛି, ତେଣୁ ପ୍ରଥମେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ତା ସହିତ ଦେଖିବା ଯଦି ଏଭଳି ଘଟଣା ଘଟିଛି ଏମ୍ପିବି 33 ଗାଁରେ, କିଛି ବୁଝିବା ପୂର୍ବରୁ ହଠାତ୍ ଏଭଳି ଯୁବକ କରିଛନ୍ତି। ଯେହେତୁ ଖାପ ପଞ୍ଚାୟତ ବସିଥିଲା, ଏ ପଞ୍ଚାୟତରେ ସେ ସନ୍ତୁଷ୍ଟ ନଥିଲେ, ତାକୁ ବିଚାର କରାଯାଇଥିଲା, ତେଣୁ ଏଭଳି ଘଟଣା ଘଟିଛି।